ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବିକାଶ ପ୍ରଧାନ, ବଜରଙ୍ଗୀ ଫାଉଣ୍ଡେସନ ପ୍ରେସିଡେଣ୍ଟ।
ଆଜି ଯେଉଁ ଆସିଛନ୍ତି ଗହପୁର ଗ୍ରାମକୁ, କ'ଣ ପାଇଁ ଆସିଛନ୍ତି?
କିଛି ଦିନ ତଳେ ଗୋଟେ ଆମର ଢିଙ୍କିଆ ଯେଉଁ ବାଲତୁର ପଞ୍ଚାୟତର ବିଜୁପୁର ଗ୍ରାମର ଗୋଟେ ପ୍ରୋଗ୍ରାମ ଆମେ କରିଥିଲୁ। ସବୁ ଭାଇରାଲ ହେଲା ପରେ ମଉସା, ଆମର ସୁଦାମ ମଉସା ଯିଏ ଅଛନ୍ତି, ସେ ଆମକୁ କଲ୍ କରିଥିଲେ। କଲ୍ କରିବା ଭିତରେ ମୁଁ ତ ବାହାରେ ଥିଲି। ବାହାରେ ଆସିବା ପୂର୍ବରୁ ଆସିକି ସେ ତାଙ୍କ ସବୁ ଦେଖା କରିବା ଭିତରେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, କାନ୍ଦ ବି ଲାଗିଲା। ଏମିତି ବି ଦୁଃଖରେ ଲୋକ ରହୁଛନ୍ତି ଆମ ଏ ଅଞ୍ଚଳରେ ହେଉଛି। ଆଉ ଆମର ତ ଏଇଟା ଛୋଟ ପ୍ରୟାସ, କାହିଁକିନା ସଂକଳ୍ପବଦ୍ଧ ହେଇଛୁ କି ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ଆମେ ଯେତେ ମାନବ ସେବା କରିବୁ, ଆମକୁ ସେଥିପାଇଁ ଆଶୀର୍ବାଦ ମିଳିବ। ଆମେ ଏମିତିକି ଗଳି କନ୍ଦି ଯେକୌଣସି ଜାଗା ଯିଏ ଅସହାୟ ଲୋକ ମାନେ ହାତ ବଢ଼େଇବୁ ଆଉ ଏଇସବୁ ତ ଆଉ।
ନା ତ ସାହାଯ୍ୟ ଆପଣ କରୁଛନ୍ତି। କାଲି ସେ କ'ଣ କହୁଥିଲେ, କ'ଣ ମେଡ଼ିକାଲ ନେଇଯିବାର ପ୍ରୋଗ୍ରାମ। ପରିଚୟ ଟିକେ ଦିଅନ୍ତୁ।
କୁନକୁନ ତରାଇ, ବଜରଙ୍ଗୀ ଫାଉଣ୍ଡେସନ ମେମ୍ବର ଅଛି।
ଆଚ୍ଛା, ଆଜି କ'ଣ ପାଇଁ ଏଠି ଆସି ଉପସ୍ଥିତ ହୋଇଛନ୍ତି?
ଆମେ ଏଇ ସୋସିଆଲ ମିଡ଼ିଆ ମାର୍ଫତରେ ବା ଆମ ପ୍ରେସିଡେଣ୍ଟଙ୍କ ତତ୍ତ୍ୱାବଧାନରେ ଆମେ ଶୁଣିବାକୁ ପାଇଲୁ, ଆମର ସୁଦାମ ପଲେଇ ଜଣେ ବଡ଼ ଗପପୁର ପଞ୍ଚାୟତ ଗପରୁ ସେ ଲୋକ ଆଜ୍ଞା, ସେ ଲୋକ ପକ୍ଷପାତ ରୋଗରେ ପୀଡ଼ିତ ଅଛନ୍ତି। ଏପର୍ଯ୍ୟନ୍ତ ଯାକେ କିଛି ସରକାରୀ ସହାୟତା ବି ମିଳିନି କି ବାହାର ସଂଗଠନ ତରଫରୁ କିଛି ଆସିନି।
ଆପଣଙ୍କ ଫାଉଣ୍ଡେସନ ଆଜି ସାହାଯ୍ୟ କରିବାକୁ
ଆମ ଫାଉଣ୍ଡେସନ ନାଁ ହେଲା ବଜରଙ୍ଗୀ ଫାଉଣ୍ଡେସନ। ଆଉ ଛୋଟ ଫାଉଣ୍ଡେସନ ହେଲେ ବି ଯାହା ହଉ କାହିଁ, ଆମେ ଇଏ ଏରିଆ ଭିତରେ ଆମେ ଛୋଟ ଅନୁଷ୍ଠାନ। ଆମେ ବି ଯାହା ବି ଛୋଟ ଅନୁଷ୍ଠାନ ତରଫରୁ ଯାହା ବି ଆମେ ଗଳିକନ୍ଦିରେ ଯେକୌଣସି ଲୋକ ଏମିତି ଅସୁବିଧାରେ ଥିବେ, ଆମେ ଦେବାକୁ ସଂକଳ୍ପବଦ୍ଧ କରିଛୁ ବି, ଆମେ ସହଯୋଗ କରୁଛୁ। ଆଉ ଏତିକି ମୁଁ ଅନୁରୋଧ କରିବି ଏଇ ସୁଦାମ ମଉସାଙ୍କୁ ଗଭର୍ଣ୍ଣମେଣ୍ଟ
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଦର୍ଶନ ଦାସ। ମୁଁ ଏ ଫାଉଣ୍ଡେସନ, ବଜରଙ୍ଗୀ ଫାଉଣ୍ଡେସନ ଜଣେ ସଦସ୍ୟ ଅଛି। ଆଜି ଯେଉଁ ଏଠି ଆଜି ଯେଉଁ ଏ ଗ୍ରାମ ଯେଉଁଟା ପ୍ରଥମେ ଫାଉଣ୍ଡେସନ, ବଜରଙ୍ଗୀ ଫାଉଣ୍ଡେସନ ଥିଲା, ଆମର ଯେଉଁ ମୂଳ ଯେ ମେନ୍ ଯିଏ ଅଛନ୍ତି, ଆମର ବଡ଼ ଭାଇ ସେ ଅଛନ୍ତି। ସେ ପ୍ରଥମେ ଏଠି ଏ ଜାଗାକୁ ଲୋକେସନ୍ କରିଥିଲେ, ଯିଏକି ଲୋକେସନ୍ ଏଇଥିପାଇଁ କରିଥିଲେ ଯେ ଆମେ ସେ ଏତେ ଖୁସି ଲାଗେ ଆମକୁ ଯେ ମାନେ ପ୍ରତ୍ୟେକ ପଞ୍ଚାୟତ ହେଉ କି ବ୍ଲକ ସ୍ତର ହେଉ କି ଜିଲ୍ଲା ସ୍ତର ହେଉ, ବୁଲି ବୁଲି ସେମାନେ ମାନେ ଲୋକେସନ୍ କରନ୍ତି। ତା ସହିତ ସେ ଆମକୁ ଜଣାନ୍ତି ଯେ ନାଇଁ, ଏଇ ଜାଗାରେ ଆମେ ଗୋଟେ ଭଲ ଗୋଟେ ସଭା କାମ କରିପାରିବା। ତା ସହିତ ସମସ୍ତଙ୍କୁ ଆମେ ମେମ୍ବରମାନଙ୍କୁ ଆମେ ସମସ୍ତେ କହନ୍ତି, ସେ ସମସ୍ତେ କିଛି କିଛି ସାହାଯ୍ୟ କର। ତା ସହିତ ସମସ୍ତେ କିଛି ଆଦାୟ କରି ଆମେ ବଡ଼ ଭାଇଙ୍କୁ ଆମେ ସବୁ କିଛି ରାସନ, ଆମେ ଯେତିକି ଆମେ ସକ୍ଷମ, ଆମ ଛୋଟ ଛୋଟ ପିଲାମାନେ ଯେତିକି ସକ୍ଷମ, ତା ସହିତ ଆମର ଗ୍ରାମବାସୀମାନଙ୍କୁ ଯଦି କିଛି ଯେଉଁଠି ଆମ ଯାହା ବି ସମ୍ଭବ ହେଇପାରିବ, ସେମାନେ ସହିତ କଲେକ୍ସନ୍ କରି ଆମେ ଗୋଟେ ମାସର ରାସନ ସଉଦା, ତା ସହିତ କିଛି ବସ୍ତ୍ର, ମାଆଙ୍କ ବସ୍ତ୍ର ପ୍ଲସ୍ ଛୋଟ ପିଲାମାନଙ୍କୁ କିଛି ବସ୍ତ୍ର ଆଉ 1000 ଟଙ୍କା ମଧ୍ୟ ଆମେ
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ହେଉଛି ରାକେଶ ନାୟକ।
ଆଜି ଏଠିକି କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ଆଉ ଏଠି ବଜରଙ୍ଗୀ ଫାଉଣ୍ଡେସନର ଯେତେ ବି କାମ ସବୁ ମୁଁ ଦେଖିକିରି ନିଜେ ହିଁ ମୋ ମନ ଖୁସି ହେଇଯାଏ। ଆଉ ମୁଁ ଭାଇଙ୍କି କୁହେ, ଭାଇ ଯେତେବେଳେ ବି ଯୋଉଠିକି ଯିବେ ମୋତେ ଡାକିବେ। ଆଉ ଭାଇ ଆଜି ମୋତେ ଡାକିଛନ୍ତି ବୋଲି ମୁଁ ଆସିଛି।
ଏଇ ଯେଉଁ ଗରିବ ଲୋକକୁ ଆଜି ସାହାଯ୍ୟ କଲେ ପଲେଇ ବାବୁଙ୍କୁ, ଆପଣ କେଉଁଠୁ ଅନୁଦାନ ପାଇଛନ୍ତି ନା କେମିତି କ'ଣ ସାହାଯ୍ୟ କଲେ?
ଅନୁଦାନ ତ ଆମେ କିଛି ପାଇନାହୁଁ। ଆମର ଯେତିକି ବି ବଜରଙ୍ଗୀ ଫାଉଣ୍ଡେସନ ଯେତିକି ବି ମେମ୍ବର, ସେ ସବୁ କିଛି କିଛି ଦେଇକିରି ଯୋଉଟାକି ତାଙ୍କ ପାଇଁ ଆଜି ସହଯୋଗ ହେଇପାରିଛି। ଆଉ ଆମର କିଛି ବାହାରୁ ମାନେ ଗାଁ ବୁଲିକିରି ବି କିଛି ଆଦାୟ ହୋଇଛି।
ଆଚ୍ଛା, ଗାଁ ବୁଲିକିରି କିଛି ବି କଲେକ୍ସନ୍ କରିଛ?
ଆଜ୍ଞା।
ଗରିବ ଲୋକଙ୍କ ପାଇଁ ଆମେ ବହୁତ ସମୟ ଦେଉଥାଉ, ଧନ୍ୟବାଦ। ଆଉ କ'ଣ ବାର୍ତ୍ତା ଦେବେ କୁହନ୍ତୁ।
ମୁଁ ତ ଗୋଟେ ବାର୍ତ୍ତା ସମସ୍ତଙ୍କୁ ଦେବି, ଆଜି ହୁଏତ ତାଙ୍କ ସମୟ ଖରାପ ପଡ଼ିଛି, କାଲି ଆମ ସମୟ ଖରାପ ପଡ଼ିବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଯଦି କିଛି ଗ୍ୟାରେଣ୍ଟି ନାହିଁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଦାମ ପଲେଇ।
ଆଜ୍ଞା, ଆପଣ କ'ଣ ଅସୁବିଧା ହେଇଛି? ଗଭର୍ଣ୍ଣମେଣ୍ଟ ଘରୁ କିଛି ସାହାଯ୍ୟ ପାଇନାହାନ୍ତି?
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଇନି।
ଆଚ୍ଛା, ଏ ଯେଉଁ
ଯାହା ରାସନ ମିଳୁଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣ କେବେ ମେଡ଼ିକାଲ ଯାଇଛନ୍ତି?
ଯାଇଥିଲି ଥରେ କିମ୍ସ।
ଆଚ୍ଛା, କିଛି ସୁଫଳ ପାଇନାହାନ୍ତି?
ଯେତେ ଦିନ ରହିଲି ସେତେ ଦିନ।
ଆଜି ଆପଣଙ୍କ ଗୃହକୁ ଆମର ବଜରଙ୍ଗୀ ଫାଉଣ୍ଡେସନ ତରଫରୁ ଯେଉଁ